କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି ପୋଲାଭରମ ପ୍ରକଳ୍ପ। ପ୍ରକଳ୍ପ ନିର୍ମାଣ ବିରୋଧରେ ବିଶାଳ ଜନସମାଗମ। ନିର୍ମାଣ କାର୍ଯ୍ୟ ବନ୍ଦ ନହେଲେ ଜନ ଆନ୍ଦୋଳନ କରିବାକୁ ଚେତାବନୀ। ରାଜଧାନୀରେ ଆଉ ଏକ ଲଭ୍ ସେକ୍ସ ଧୋକା କାହାଣୀର ପୁନରାବୃତ୍ତି। ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଫେରାର ହୋଇଗଲା ପ୍ରେମିକ। ଏନେଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ନୂଆପଡ଼ା ଜିଲ୍ଲାରେ ଥମୁନି ବେଆଇନ ମଦ ବିକ୍ରି। ମଦ ବିକ୍ରି ବନ୍ଦ ନେଇ ତାତିଲେ ମହିଳା। ମଦ ବିରୋଧୀ ଆନ୍ଦୋଳନ ସହ ମଦଭାଟି ବନ୍ଦ ନେଇ ଥାନାଧିକାରୀଙ୍କୁ ଦାବିପତ୍ର କଲେ ପ୍ରଦାନ। ଏବଂ ରାଜଧାନୀରେ ବଢ଼ିବାରେ ଲାଗିଛି ଲୁଟପାଟ ଛିନତାଇ ଘଟଣା। ସୁନା ଚେନ୍ ଛିଣ୍ଡାଇ ନେବା ସହ ମାଉଜରୁ ଗୁଳି ଚଳାଇଲେ ଦୁର୍ବୃତ୍ତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚିନ୍ତୁରଠାରେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବିଶାଳ ଜନସମାଗମ। ଏହି ଜନସମାଗମରେ ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଅଞ୍ଚଳର ଶତାଧିକ ଆଦିବାସୀ ଓ ଜନପ୍ରତିନିଧି ସାମିଲ ହୋଇଥିଲେ। ତୁରନ୍ତ ପୋଲାଭରମ କାର୍ଯ୍ୟ ବନ୍ଦ କରାନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଏହି ବିଶାଳ ସମାବେଶରେ ଚେତାବନୀ ଦିଆଯାଇଥିଲା।
ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ସୀମାନ୍ତ ଚିନ୍ତୁରଠାରେ ଏକ ବିଶାଳ ଜନସମାଗମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଅଞ୍ଚଳର ଶତାଧିକ ଅଧିବାସୀ ଓ ଜନପ୍ରତିନିଧି ସାମିଲ ହୋଇଥିଲେ। ଏନେଇ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଦୀର୍ଘଦିନ ହେଲା ଲଢ଼େଇ କରିଆସୁଥିଲେ ମଧ୍ୟ ଆନ୍ଧ୍ର ସରକାର ପୋଲାଭରମ ବନ୍ଦ କରିବାର ନାଁ ନେଉନାହିଁ। ଶହ ଶହ ପରିବାର ଏହାଦ୍ୱାରା ବେଘର ହୋଇ ନିଜ ଭିଟାମାଟି ଛାଡୁଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ମହାସଭାରେ ଚେତାବନୀ ଦିଆଯାଇଛି ଯେ ତୁରନ୍ତ ପୋଲାଭରମ କାର୍ଯ୍ୟ ବନ୍ଦ କରାନଗଲେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ଲୋକେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ କେନ୍ଦ୍ର ସରକାର ଏନେଇ କୌଣସି ପଦକ୍ଷେପ ନିଅନ୍ତୁ ବୋଲି ବୈଠକରେ ଦାବି କରାଯାଇଥିଲା। ପୋଲାଭରମ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବା ସହ ଲୋକଙ୍କୁ ବାସହରା ହେବାରୁ ରକ୍ଷା କରନ୍ତୁ ବୋଲି ଅନୁରୋଧ କରାଯାଇଛି। ନଚେତ୍ ବ୍ୟାପକ ଆନ୍ଦୋଳନ କରାଯାଇ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିବୁ ବୋଲି କୁହାଯାଇଛି।
Today we are observing a bandh on Polavaram subvention area. Why? Because this project was declared as a national project by BJP government and they are paying every rupee for it.
ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀରେ ଆଉ ଏକ ଲଭ୍ ସେକ୍ସ ଧୋକା କାହାଣୀର ପୁନରାବୃତ୍ତି ଘଟିଛି। ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି କେଉଁଆଡ଼େ ଗାୟବ ହୋଇଯାଇଛି ଇଞ୍ଜିନିୟର ପ୍ରେମିକ। ଫୋନ୍ କରି ଗାଳିଗୁଲଜ ସହ ଧମକ ମଧ୍ୟ ଦେଉଛି। ଥାନାରେ ଅଭିଯୋଗ ପରେ ଏକ ଯୌତୁକ ଜନିତ ମାମଲା ରୁଜୁ କରୁଛି ପୋଲିସ।
ପ୍ରଥମେ ଭଲ ପାଇବା, ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ଶାରୀରିକ ସମ୍ପର୍କରୁ ଗର୍ଭପାତ କରାଇ ଶେଷରେ ହଠାତ୍ ଛାଡ଼ି ଚାଲିଯିବା। ରାଜଧାନୀରେ ଏଭଳି ଆଉ ଏକ ଘଟଣା ଘଟିଛି, ଲଭ୍ ସେକ୍ସ ଆଣ୍ଡ ଧୋକା। ମଞ୍ଚେଶ୍ୱର ଗାଁରେ ଭଡ଼ା ଘରେ ରହୁଥିବା ଏହି ଯୁବତୀ ଜଣକ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରନ୍ତି। କଟକ ବାଦାମବାଡ଼ି ଅଞ୍ଚଳର ଶ୍ରୀକାନ୍ତ କୁଅର ନାମକ ଜଣେ ଇଞ୍ଜିନିୟରଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ଲଭ୍ ଇନ୍ ରିଲେସନରେ ଚକେଇସିଆଣି ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ଏହି ସମୟ ମଧ୍ୟରେ ଯୁବତୀ ଜଣକ ଗର୍ଭଧାରଣ କରିଥିଲେ। ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଦୁଇ ଦୁଇଥର ଗର୍ଭପାତ କରାଇଥିଲେ ଶ୍ରୀକାନ୍ତ। ଯୁବତୀ ଜଣକ ବାରମ୍ବାର ବିବାହ କଥା ଉଠାଇବାରୁ ଶ୍ରୀକାନ୍ତ ହଠାତ୍ କେଉଁଆଡ଼େ ଫେରାର ହୋଇଯାଇଥିଲେ। ପଛରେ ଯୁବତୀଙ୍କୁ ଫୋନ୍ରେ କହିଥିଲେ, "ମୋର ବାହାଘର ଠିକ୍ ହୋଇଯାଇଛି, ତୁମେ ତୁମ କଥା ବୁଝ।" ଶ୍ରୀକାନ୍ତ ଯୁବତୀଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ ମଧ୍ୟ କରନ୍ତି। ଶେଷରେ ଯୁବତୀ ଜଣକ ନିରାଶ୍ରୟ ହୋଇ ସ୍ଥାନୀୟ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୁଲିସ ଏକ ଯୌତୁକ ଜନିତ ମାମଲା ରୁଜୁ କରି ବସି ପଡ଼ିଛି ବୋଲି ଯୁବତୀ ଜଣକ କହିଛନ୍ତି। ପଛରେ ଫ୍ରେଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ଆଇନଜୀବୀ ବବିତା କର ଓ ଡାକ୍ତର ସତ୍ୟ ସାମଲ ମଞ୍ଚେଶ୍ୱର ଥାନାରେ ଉକ୍ତ ଯୁବତୀଙ୍କ ସହ ମିଶି ଆଉ ଏକ ମାମଲା ରୁଜୁ କରିଛନ୍ତି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତରେ ଥମୁନି ବେଆଇନ ମଦ ବିକ୍ରି। ଗାଁରେ ବେଆଇନ ମଦ ବିକ୍ରି ହେବାରୁ ଗରିବ ଖଟିଖିଆମାନେ ମଦ ପିଇବା ସହ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ରହୁଛନ୍ତି। ଫଳରେ ଗାଁର ମହିଳା ଛାତ୍ରୀମାନେ ଏହି ମଦ୍ୟପମାନଙ୍କ ସରବ୍ୟର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଗ୍ରାମ ପଞ୍ଚାୟତର ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରିବା ସହ ସିନାପାଲି ଥାନା ଅଧିକାରୀଙ୍କୁ ଗ୍ରାମରେ ମଦ ଭାଟି ବନ୍ଦ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତରେ ଥମୁନି ବେଆଇନ ମଦ ବିକ୍ରି। ଏହି ମଦ ବିକ୍ରିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ମହିଳାମାନେ ଅଣ୍ଟା ଭିଡ଼ିବା ସହ ମଦ ବିରୋଧୀ ଆନ୍ଦୋଳନ କରିଥିଲେ। ତେବେ ଏହାର କିଛି ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ। ଏହି ଗ୍ରାମ ପଞ୍ଚାୟତରେ ପ୍ରାୟ 900 ପରିବାର ବସବାସ କରନ୍ତି। ଗ୍ରାମର ଅଧିକାଂଶ ଖଟିକିଆ ଓ ଦିନ ମଜୁରିଆ। ତେବେ ଗାଁରେ ବେଆଇନ ମଦ ବିକ୍ରି ହେବାରୁ ଏହି ଗରିବ ଖଟିକିଆମାନେ ମଦ ପିଇବା ସହ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ରହୁଛନ୍ତି। ଫଳରେ ଗାଁର ମହିଳା ଓ ଛାତ୍ରୀମାନେ ଏହି ମଦ୍ୟପମାନଙ୍କର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଗ୍ରାମ ପଞ୍ଚାୟତର ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରିବା ସହ ସିନାପାଲି ଥାନା ଅଧିକାରୀଙ୍କୁ ଗ୍ରାମର ବିଭିନ୍ନ ମଦଭାଟି ବନ୍ଦ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏନେଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସିନାପାଲିରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାମାନଙ୍କ ଲୁଟପାଟ। କେତେବେଳେ ଏମାନେ କିଛି ଅଜଣା ଲୋକଙ୍କୁ ଟାର୍ଗେଟ କରି ନିଶା ଦେଇ ଲୁଟପାଟ କରୁଥିଲା ବେଳେ ଆଉ କେତେବେଳେ ରାଜଧାନୀର କିଛି ଧନୀ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଏପରି ଏକ ଘଟଣା ଘଟିଛି ଗତକାଲି ରାତି 8ଟା ସମୟରେ ଖଣ୍ଡଗିରି ଥାନା ଅଞ୍ଚଳ ସିଜୁଆରେ।
ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାମାନଙ୍କର ଲୁଟପାଟ। କେତେବେଳେ ଏମାନେ କିଛି ଅଜଣା ଲୋକଙ୍କୁ ଟାର୍ଗେଟ କରି ନିଶା ଦେଇ ଲୁଟପାଟ କରୁଥିଲା ବେଳେ ଆଉ କେତେବେଳେ ରାଜଧାନୀର କିଛି ଅଜଣା ଲୋକଙ୍କୁ କରିଥାନ୍ତି ଟାର୍ଗେଟ। ଆଉ ଏମିତି ଏକ ଘଟଣା ଘଟିଛି ଗତକାଲି ରାତି 8ଟା ସମୟରେ ଖଣ୍ଡଗିରି ଥାନା ଅଞ୍ଚଳ ସିଜୁଆଠାରେ। ଗତକାଲି ବିଶ୍ୱରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ମୋନାଲିସାଙ୍କୁ ନେଇ ଶ୍ୱଶୁର ଘର ନୂଆପଲ୍ଲୀକୁ ଯାଉଥିଲେ। ସେଠାରୁ ରାତି 8ଟା ସମୟରେ ଘରକୁ ଫେରୁଥିବା ସମୟରେ ତାଙ୍କୁ କେହି ଦୁଇ ଜଣ ଯୁବକ ଫଲୋ କରିଥିଲେ। ବିଶ୍ୱରଞ୍ଜନ ଘରର ଅଳ୍ପ ଦୂରରେ ଗାଡ଼ି ରଖିବା ପରେ ସ୍ତ୍ରୀ ମୋନାଲିସା କାରରୁ ବାହାରିବା ମାତ୍ରେ ଏହି ଦୁଇ ଅଜଣା ଯୁବକ ମୁହଁରେ ରୁମାଲ ବାନ୍ଧି ଏକ ବାଇକ୍ରେ ଆସି ତାଙ୍କ ବେକରୁ ଏକ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଏହି ସମୟରେ ବିଶ୍ୱରଞ୍ଜନ ସଙ୍ଗେ ସଙ୍ଗେ ଦୁଇ ଜଣ ଲୁଟେରାଙ୍କୁ କାବୁ କରିଦେଇଥିଲେ। ଲୁଟେରାମାନେ ନିଜେ ଧରା ପଡ଼ିଯିବା ଭୟରେ ଆଗରୁ ତାଙ୍କ ପାଖରେ ରଖିଥିବା ଏକ ମାଉଜର ବାହାର କରି ବିଶ୍ୱରଞ୍ଜନଙ୍କ ବାମ ଗୋଡ଼କୁ କରିଥିଲେ ଗୁଳି। ଆଉ ଏହି ଯୁବକମାନେ ଘଟଣାସ୍ଥଳରୁ ବାଇକ୍ ନେଇ ହୋଇଯାଇଥିଲେ ଫେରାର। ଗୁରୁତର ବିଶ୍ୱରଞ୍ଜନଙ୍କୁ ଏମ୍ସ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତାଙ୍କର ଅବସ୍ଥା ଏବେ ଭଲ ଅଛି। ସେପଟେ ଏହି ଘଟଣାରେ ଖଣ୍ଡଗିରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଚଳାଇଛି। ରାଜଧାନୀରେ ଦିନକୁ ଦିନ ଏପରି ଅପରାଧୀମାନଙ୍କର ସଂଖ୍ୟା ବଢ଼ୁଥିଲା ବେଳେ ସାଧାରଣ ଜନତା ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି, ବାସୁଦେବପୁର ଓ ଧାମରାକୁ ସଂଯୋଗ କରୁଥିବା ମାଟିଆସାହି ନିକଟସ୍ଥ ମନ୍ତେଇ ନଦୀରେ ସେତୁ ନିର୍ମାଣ ସମ୍ପ୍ରତି ସ୍ୱପ୍ନରେ ରହିଯିବାର ସମ୍ଭାବନା ଦେଖାଦେଇଛି। 2013 ଫେବୃଆରୀ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉକ୍ତ ସେତୁର ଶିଳାନ୍ୟାସ କରିଥିଲେ। ଲକ୍ଷ୍ୟ ଥିଲା ଦେଢ଼ ବର୍ଷ ମଧ୍ୟରେ ସାରିବେ। ତେବେ ଘରୋଇ ଜମି ବିବାଦକୁ ନେଇ ଉକ୍ତ ସେତୁ ନିର୍ମାଣ ସମୟସୀମା ଅତିକ୍ରମ କରିଯାଇଥିଲା। ପରେ ସାନି ଟେଣ୍ଡର ଜରିଆରେ 2016 ମସିହାରେ 5.9 କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ସେତୁ ନିର୍ମାଣ ଚାଲିଥିଲେ ମଧ୍ୟ ଏଯାବତ୍ ସରିନଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ମାଟିଆ ସାହି ନିକଟସ୍ଥ ମନ୍ତେଇ ନଦୀ। ଏହି ମନ୍ତେଇ ନଦୀ ସେତୁର ଆପ୍ରୋଚ୍ ରୋଡ୍ଟି ସମ୍ପୂର୍ଣ୍ଣ ରୂପେ ଘରୋଇ ଜମି ଅନ୍ତର୍ଭୁକ୍ତ ରହିଛି, ଯାହାକୁ ନେଇ 2013 ମସିହାରେ ସେତୁ ପାଇଁ ହୋଇଥିବା ପ୍ରଥମ ଟେଣ୍ଡର ବାତିଲ ହୋଇଥିଲା। ଘରୋଇ ଜମିକୁ ଜିଲ୍ଲା ପ୍ରଶାସନ ବଦଳ ସୂତ୍ର ନେଇ ସମପରିମାଣରେ ଜମି ପ୍ରଦାନ କରିବା ପାଇଁ ଚୁକ୍ତି ହୋଇଥିଲା। ଜିଲ୍ଲା ପ୍ରଶାସନ ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ବିଭାଗକୁ ପ୍ରସ୍ତାବ ଦେବା ପରେ ଗତ 2014 ମସିହା ଡିସେମ୍ବରରେ ରାଜସ୍ୱ ବିଭାଗକୁ ଚିଠି କରିଥିଲେ। ତେବେ ରାଜସ୍ୱ ବିଭାଗ ଏନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହ ସରକାରୀ ଜମି ବଦଳରେ ଉକ୍ତ ଘରୋଇ ଜମି ନେବା ପାଇଁ ଉଲ୍ଲେଖ କରିଥିଲେ।
ସରକାରୀ ଜମି ଦେଇ ବଦଳରେ ଘରୋଇ ସ୍ଥିତିବାନ ଜମି ମୋଟ 77 ଡିସିମିଲ ନେବାକୁ ଧାର୍ଯ୍ୟ କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଚଞ୍ଚକତା କରାଯାଇ ପ୍ରଥମ ପର୍ଯ୍ୟାୟରେ 2015 ମସିହା ମେ ମାସରେ ଜମି ମାଲିକଙ୍କ ସହ 65 ଡେସିମିଲ ସରକାର ବଦଳରେ ନେଇଥିଲେ। ଜମି ମାଲିକଙ୍କ ବଳକା ଥିବା 12 ଡେସିମିଲ ଜମି କୌଣସି କାମରେ ଆସିବ ନାହିଁ ବୋଲି ଅଭିଯୋଗ କରିଥିଲେ। ଏତଦ୍ ବ୍ୟତୀତ ଉକ୍ତ 65 ଡେସିମିଲ ଜମିକୁ କେତେକ ବ୍ୟକ୍ତି ଜବରଦଖଲ କରିଛନ୍ତି, ଯାହା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏଯାବତ୍ ଦଖଲ ଦେଇପାରି ନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜମି ମାଲିକମାନେ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହେଲେଣି। ତଥାପି ମୂଳ ଫାଇଲ ତହସିଲ କାର୍ଯ୍ୟାଳୟରେ ଗାୟବ ହୋଇଥିବା ନେଇ ବହୁ ସମସ୍ୟା ଘଟିଥିଲା। ଏହି ନିକଟରେ ଜମି ମାଲିକ କେନ୍ଦ୍ରାଞ୍ଚଳ ଆରଡିସି କାର୍ଯ୍ୟାଳୟରୁ ଉକ୍ତ ରେକର୍ଡର କପି ହସ୍ତଗତ କରିଛନ୍ତି, ଯେଉଁଥିରେ ଘରୋଇ ଜମି ପଟ୍ଟାଧାରୀଙ୍କ ବଳକା 12 ଡେସିମିଲ ବଦଳ ପ୍ରକ୍ରିୟା ନେବା ଲାଗି ଗତ ମେ ମାସରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଥିବା ଜାଣିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ଓ ତହସିଲଦାର କ'ଣ ପାଇଁ ନିରୀହ ଜମି ମାଲିକଙ୍କୁ ହଇରାଣ ହରକତ କରୁଛନ୍ତି ଓ ବଦଳ ପ୍ରକ୍ରିୟା ସମାପ୍ତି ନକରି ସେତୁ ନିର୍ମାଣ କରୁଛନ୍ତି ବୋଲି ପ୍ରତିବାଦ ଆଗତ ହେବା ସହ ଚଳିତ ମାସ 11 ତାରିଖରୁ ଏହି ସେତୁ ନିର୍ମାଣ କାମ ବନ୍ଦ ରହିଛି। ଏ ସମ୍ପର୍କରେ ତହସିଲଦାର ଅଜିତ କୁମାର ପ୍ରଧାନଙ୍କୁ ଆମ ପ୍ରତିନିଧି ପଚାରିବାରୁ ତହସିଲ କାର୍ଯ୍ୟାଳୟରେ ଏକ ଫାଇଲ ଗାୟବ ନେଇ ସମସ୍ୟା ହୋଇଛି, ଯାହାର ସଂଶୋଧନ କରାଯାଉଛି ବୋଲି ସେ ମତ ଦେଇଛନ୍ତି।
ଙ୍କର ଯେଉଁ ଅର୍ଡ଼ର ଆସିଥିଲା, ସେଇ ଅର୍ଡ଼ର ଅନୁସାରେ କ୍ୟାରି ଆଉଟ୍ ହେଇଛି। କିନ୍ତୁ ଭୁଲବଶତଃ ଗୋଟେ 12 ଡିସମିଲ ତାଙ୍କ ସେ ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖରୁ ଆମେ ନେବା କଥା, ସେ 12 ଡିସମିଲଟା ହେଇପାରିନି। ଅର୍ଡ଼ରରେ ଭୁଲ ରହିକି ଆଉ 12 ଡିସମିଲ ସେଥିରେ ପଶିଯାଇଛି। ତେଣୁ ଆମେ ଆଉ ଥରେ ରିସବମିଟ୍ କରିଛୁ ଫାଇଲ୍। ଆରଡିସିଙ୍କ ପାଖକୁ ଥରେ ସବମିଟ୍ କରିଥିଲୁ ସେ ଯେ 12 ଡିସମିଲ ତାକୁ ଦିଆଯାଉ ବୋଲିକି। ପୁଣି ଆଉ ଥରେ ରିସବମିଟ୍ କରିଛୁ, ଅବଜେକ୍ସନ୍ ହେଇକି ଆସିଥିଲା, ପୁଣି ରିସବମିଟ୍ କରିଛୁ। ସେଟା ସବ୍ କଲେକ୍ଟରଙ୍କ ଲେବୁଲରେ ଅଛି। ଏ ଯେଉଁ କ୍ଲରିକାଲ ଷ୍ଟ୍ରାଇକ୍ ହେଇଛି, ତାପରେ ସେଟା ଆରଡିସିଙ୍କ ପାଖକୁ ଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।